ଭୀମଦାସପୁର ପଟୁଆହାଟ ମଣ୍ଡପରେ ଦୁର୍ଗାପୂଜା ପାଳିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଭୀମଦାସପୁର ପଞ୍ଚାୟତସ୍ଥିତ ପଟୁଆ ହାଟରେ ଦୀର୍ଘ 10 ବର୍ଷ ହେଲା ଜଗତଜନନୀ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଆସୁଅଛି। ରବିବାର ଦିନ ଷଷ୍ଠୀ ପୂଜା ଓ ମାଙ୍କର ବେଲବରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବେଲବରଣୀ କାର୍ଯ୍ୟକ୍ରମରେ ନିକଟସ୍ଥ ଉଲଦିଆ ଗ୍ରାମରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇ ଘଣ୍ଟ ବାଦ୍ୟ ବଜାଇ ମାଙ୍କ ପୀଠରେ ପହଞ୍ଚିଥିଲେ। ସୋମବାର ଦିନ ମାଙ୍କର ସପ୍ତମୀ ପୂଜା ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ମହିଳା ଓ ପୁରୁଷମାନେ ଏହି କଳସ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ କଳସଧାରୀମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ମାଙ୍କ ମଣ୍ଡପରୁ କଳସ ନେଇ ନିକଟସ୍ଥ ଗୋବରୀ ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏହି କଳସ ଯାତ୍ରାରେ 108 ଜଣ ମହିଳା ଓ 21 ଜଣ ପୁରୁଷ ଭକ୍ତ ସାମିଲ ଥିଲେ। ସମସ୍ତ କଳସଧାରୀମାନେ ନିଷ୍ଠାର ସହିତ କଳସ ଆଣି ବିରାଟ ପଟୁଆରେ ମାଙ୍କ ପୀଠରେ ପହଞ୍ଚିଥିଲେ। ପରେ ପରେ ପୂଜା କାର୍ଯ୍ୟ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମାଙ୍କର ଏହି ପୂଜାରେ ମୁଖ୍ୟ ପୂଜକ ରବିନାରାୟଣ ଶତପଥୀ, ବୀରକିଶୋର ଶତପଥୀ, ସୁଶାନ୍ତ ଶତପଥୀ ଓ ମନ୍ଦିରର ପୂଜକ ବିଭୁପ୍ରସାଦ ପଣ୍ଡା ପ୍ରମୁଖ ପୂଜାର୍ଚ୍ଚନା ସୁଚାରୁ ରୂପେ କରିଥିବା ବେଳେ ସେବକ ଚନ୍ଦ୍ରମଣି ବାରିକ ସହଯୋଗ କରିଥିଲେ। ଏହି ପୂଜାରେ କର୍ତ୍ତା ଭାବେ ଖଗେଶ୍ୱର ବିଶ୍ୱାଳ, କର୍ତ୍ରୀ ଭାବେ ସୁଷମା ବିଶ୍ୱାଳ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ପାଖରେ ହୋମଯଜ୍ଞ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁର୍ଗାପୂଜା କମିଟିର ସଭାପତି କାମିନୀ ବଲ୍ଲଭ ସ୍ୱାଇଁ, ସମ୍ପାଦକ ପ୍ରଭାତ କୁମାର ନାୟକ, କୋଷାଧ୍ୟକ୍ଷ ହୃଷିକେଶ ବିଶ୍ୱାଳଙ୍କ ସମେତ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ଆଖପାଖ 5 ଖଣ୍ଡି ଗ୍ରାମର ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଏହି ପୂଜା ଦଶହରା 2 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ କରାଯିବ ବୋଲି ପୂଜା କମିଟିର ସଭାପତି ସୂଚନା ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯିବା ସହିତ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଜଗତଜନନୀ ମା ଦୁର୍ଗାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଭକ୍ତିମୟ ପରିବେଶ ପାଲଟିଥିଲା ପଟୁଆହାଟ ଦୁର୍ଗା ମଣ୍ଡପ। ଘଣ୍ଟବାଦ୍ୟ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ମଣ୍ଡପ ପରିସର। କିଏ ହାତରେ ଧରିଛି ପଣାହାଣ୍ଡି ତ କିଏ ଧରିଛି ନଡ଼ିଆ, କଦଳୀ ଓ ଦୀପ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ସେହି ମାଙ୍କ ଆଶୀର୍ବାଦ ନେବାକୁ ସତେ ଯେପରି ଅପଲକ ନୟନରେ ଚାହିଁ ରହିଥିଲେ। ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।